15-20 ବର୍ଷ ହେଲା ଦୋକାନ କରୁଛୁ। ଏଇଠି କିଛି ଚାଲୁନି। କେବଳ ଯୋଉ ବଡ଼ ବଡ଼ ସାର୍ ମାନେ ଆସୁଛନ୍ତି ଏଇଠିକି, ବହୁତ ଦୁର୍ନୀତି କରୁଛନ୍ତି। କ'ଣ ମାନେ ଯାହା ଦୋକାନଟା ଥୁଆ ହେଇଛି ତାର ଭାଙ୍ଗୁଛନ୍ତି। ଆଉ ଫେର ଆଉ ସେଥିରେ କିଛି ଥଣ୍ଡା ଦୋକାନ ଅଛି, ପାଣି ବୋତଲ ଅଛି, ଯେକୌଣସି ସାମାନ ଅଛି, ତାଙ୍କ ଷ୍ଟାଫ୍ ହିଁ ଗୋଟେକି ନେଇଯାଉଛନ୍ତି। ସିଏ ଗଲା। ତାପରେ ଆପଣ ସେ ଦୋକାନ ଭାଙ୍ଗିଲା ପୂର୍ବରୁ ଆପଣ କିଛି ଆନାଉନ୍ସମେଣ୍ଟ କରୁନାହାନ୍ତି କି ଆମେ କୋଉ ଗଳିରେ ଯିବୁ, 1 ନମ୍ବର ଯିବୁ କି 2 ନମ୍ବର ଯିବୁ କି 3 ନମ୍ବର ଯିବୁ, ଆପଣ କହୁନାହାନ୍ତି। ଆପଣ ଅର୍ଜେଣ୍ଟରେ ପଶି ଯାଉଛନ୍ତି। ତାପରେ ଗଲା, ଗୋଟେ ଲୋକଟା ଦୋକାନ ନେଇକି ଯାଉଛି ରୋଡରେ, ଆପଣ ତାକୁ ଅଟକେଇକି ଭାଙ୍ଗୁଛନ୍ତି। ଗଲା ତାପରେ ସେ ଦୋକାନରେ ପଇସା
ଯେ ଭାଙ୍ଗିବା ପୂର୍ବରୁ କିଛି ଥଇଥାନ ପାଇଁ କିଛି କହିଥିଲେ କିମ୍ବା ନୋଟିସ କିଛି ଦେଇଥିଲେ?
କିଛି ଦେଇନଥିଲେ, କିଛି ଦେଇନଥିଲେ। ଆମକୁ ଖାଲି କହିଥିଲେ ଏତିକି, ଆମେ ଚିରିଆ ଛକ ପଟେ ଆସିବୁ, ବାସ୍, ସେପଟେ ଭାଙ୍ଗିବୁ। ହେଲେ ଏବେ ଷ୍ଟେସନ ଭାଙ୍ଗୁଛନ୍ତି। ତାପରେ ଆଉ ଗୋଟେ କଥା, ଯେକୌଣସି ତାଙ୍କର ବିଏମସି ବାଲା ଆସୁଛନ୍ତି ଏଠି, ଦୋକାନ ଅଛି, ଭାଙ୍ଗିଲା ପରେ ଯେକୌଣସି ସାମାନଟା ତଳେ ପଡୁଛି, ସେମାନେ ଉଠେଇକି ଦଉଛନ୍ତି। କାହିଁକି ନା ସେଠି ପୋଲିସ ବାଲା ଥାଉଛନ୍ତି ତାଙ୍କର। ଆମେ ହାଁ ହାଁ କରୁଛୁ, କିନ୍ତୁ କୌଣସି ଜିନିଷର ଗ୍ୟାରେଣ୍ଟି ନାହିଁ। କାହିଁକିନା ଆମକୁ ଲାଗୁଛି ଦୁଃଖ ଯେ ଆମ ଦୋକାନଟା ଭାଙ୍ଗିଗଲା। ଏଠି ପାଣି ବୋତଲ ଅଛି, ପଇସା ଅଛି, କଣ ଅଛି କି ଆଉ କଣ ଚା ଫା ଅଛି, କଣ ସବୁ ତ ଭାଙ୍ଗି ଗୁଣ୍ଡ, କିନ୍ତୁ ପାଣି ବୋତଲ, କୋଲ୍ଡ ଡ୍ରିଙ୍କ ଉଠେଇକି ଆପଣ ନେଇଯାଉଛନ୍ତି।